ଧାରା, ଦେଖ, ମତେ ରଗାଅନି।
କହୁଛି ରହିଯାଆନ୍ତୁ, ମୋ ପଛରେ ଏମିତି ପକାନ୍ତୁନି। କଣ ପାଇଁ?
Stop there.
ଆରେ ଆପଣ ତ ଗ୍ରେଟ୍ ବିଜନେସ୍ ଟାଇକୁନ ମିଷ୍ଟର ଅମର ସିଂ ଦେଓ।
ମତେ ରଗାଅନି, ଦେଖ। ଧାରା, ଅଧିକ କଥା କୁହନି ଧାରା।
ତାହେଲେ ଆପଣ ମୋ ପଛରେ କାଇଁ ପଡୁଛନ୍ତି? ହଁ, କଣ କରନ୍ତିନି?
ଧାରା,
ଝିଅମାନେ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ମୋ ପଛରେ ଏମିତି ଦୌଡୁଛନ୍ତି କଣ ପାଇଁ? କଣ ପାଇଁ ଆପଣ?
ଧାରା, କହିଲି ବା ରହିଯା।
ଆରେ ଏମିତି ଅଭଦ୍ର ଭଳିଆ କଣ ହଉଛନ୍ତି?
ମତେ ରଗାଅନି, ଦେଖ।
ମୋ ପଛରେ କାଇଁ ଦୌଡୁଛନ୍ତି?
ଧାରା,
ସାର୍, ସାର୍, ରୁହନ୍ତୁ।
ରୁହ। ଶୁଣ, ତମେ ବହୁତ ଅଧିକ କଥା କହୁଛ। ତମେ ମତେ ମାନେ ଅମ୍ବର ସିଂ ଦେଓକୁ ଏତେ କଥା କହୁଛ, ମୁଁ ତମକୁ ଛାଡ଼ିବିନି।
ଦେଖନ୍ତୁ, ମୁଁ ମୋ ନିଜକୁ ରକ୍ଷା କରିବା ପାଇଁ ନା କିଛି ବି କରିପାରେ। ଯଦି ଆପଣଙ୍କର ମୁଁ କିଛି କ୍ଷତି କରିଦେବି କି ଆପଣ କିଛି ଖରାପ କଥା କହିଦେବି, ତାହେଲେ ଆପଣ ଓଲଟାରେ ମତେ କହିବେ ନା ନାଇଁ? ହଁ, ଯାଆନ୍ତୁ, ଏଇଠୁ ଚାଲି ଯାଆନ୍ତୁ। ଆଉ ହଁ, ଗୋଟେ କଥା ଶୁଣି ରଖନ୍ତୁ, ଯୋଉ ପୁଅ ମତେ ଦେଖିବା ପାଇଁ ଆସିଛି ମୁଁ ତାକୁ ବାହା ହେବା ପାଇଁ ରାଜି। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ମୁଁ ଏବେ ସିଙ୍ଗଲ ନାହିଁ, ନାଉ I M engaged.
କେବେ ନା କେବେ ବୁଝିବ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ମତେ ପକାନ୍ତୁନି ପ୍ଲିଜ। ଯଦି ମୁଁ ପଡ଼ିବି ମୋ ଅଣ୍ଟା ପିଠିରେ ବ୍ୟାଣ୍ଡ ବାଜିଯିବ, ପ୍ଲିଜ। ଆହା ମା, ମୋ ଅଣ୍ଟା, ମରିଗଲି, ଉଫ, ଭାଙ୍ଗିଗଲା ନା କଣ, ମରିଗଲି ମା।
ଝିଅମାନଙ୍କୁ ଘୃଣା କରୁଥିବା ଅମର ସିଂ ଦେଓ ଏକ ଝିଅ ସହ ରାତି କାଟିଥିବାର ଏକ ନ୍ୟୁଜ୍ ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଏ ନିଅ ତମର ଦାମ। ତମକୁ କିଏ ମୋ ଘରେ ଦେଖିବା ଆଗରୁ ଯେତେ ଶୀଘ୍ର ହବ ଏ ଟଙ୍କା ନେଇକି ତମେ ଏଇଠୁ ଚାଲିଯାଅ।
Thank you madam. Madam, ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ମ୍ୟାଡ଼ାମ୍, ଆପଣ ଅନୁମତି ଦେଲେ ମୁଁ ପଚାରିବି।
I have no time. ଶୀଘ୍ର ପଚାର ଆଉ ଯାଅ। ଅମ୍ବର କେତେବେଳେ ବି ହେଲେ ଏଇଠି ପହଞ୍ଚିପାରେ।
ଆପଣ ତ ଅମ୍ବର ସିଂ ଦେଓଙ୍କର ମା, ମା ହେଇକି ନିଜ ପୁଅ ବିଷୟରେ ଏମିତି ଗୋଟେ ନ୍ୟୁଜ୍ କାହିଁକି ଭାଇରାଲ କଲେ? ଆପଣ କ'ଣ ଜାଣିନାହାନ୍ତି ଅମ୍ବର ସାର୍ ଗୋଟେ ଝିଅ ସାଙ୍ଗେ ରାତି ବିତେଇଛନ୍ତି? ଏକଥା ଯଦି ଲୋକମାନେ ଜାଣନ୍ତି, ଅମ୍ବର ସାର୍ଙ୍କ ରେପୁଟେସନ୍ କ'ଣ ହେବ?
ରେପୁଟେସନ ମୋ ପୁଅର ହାମ୍ପର କରିବନି। ଯେତେବେଳେ ଗୋଟେ ପୁଅ ଆଉ ଝିଅ ରାତି କାଟନ୍ତି, ବଦନାମ ହୁଏ ସେ ଝିଅ। ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ପୁଅ ପିତ୍ତଳ ହାଣ୍ଡି, ଧୋଇ ଧୋଇ ଦେଲେ ପୁଣି ଥରେ ସୁନା, ହେଲେ ଝିଅ ମାଟି ହାଣ୍ଡି। ମୁଁ ଠିକ୍ କହିଲି ନା ମିଷ୍ଟର ରିପୋର୍ଟର? ମୋ ପୁଅକୁ ଏଥିରେ କିଛି ବି ଫରକ ପଡ଼ିବନି। ଫରକ ପଡ଼ିବ କେବଳ ସେ ଝିଅକୁ ଆଉ ତାର ବାପା ମାଆଙ୍କୁ, ଯୋଉଟା ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିଲ?
ୟେସ୍।
ଆଣ୍ଟି ପ୍ଲିଜ, ସହିବାର ବି ଗୋଟେ ସୀମା ଥାଏ।
ଗୋଟେ ମିନିଟ୍ ଧାରା, ମୋ ମାଙ୍କ ସହିତ ଏମିତି କଥାବାର୍ତ୍ତା କଲେ ମୁଁ ଆଦୌ ବି ଟଲରେଟ୍ କରିପାରିବିନି। କୁହ, ମୋ ମମ୍ କ'ଣ ଭୁଲ କହିଲେ କୁହ।
ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା। ଗୋଟେ ମିଛ ଖବର ଶୁଣି ମାନେ ମୋ କ୍ୟାରେକ୍ଟର ଉପରେ ସନ୍ଦେହ କରୁଛନ୍ତି।
Shut up! The great business tycoon Mister Ambar Singh Deo ଯେତେବେଳେ ତମ ଘର ସାମ୍ନାରେ ଗୋଟେ ଗୁଣ୍ଡା ଓ ଲଫରଙ୍କ ପରି ଛିଡ଼ା ହେଇଥିଲେ, ଠିକ୍ ସେଇ ସମୟରେ ମୋର ବୁଝିଯିବା ଉଚିତ ଥିଲା ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ଅନ୍ୟ ରିଲେସନ ଅଛି।
ମିଷ୍ଟର ସଞ୍ଜୟ, ଆପଣ ଜଣେ ଇନୋସେଣ୍ଟ ଝିଅଙ୍କୁ ବ୍ଲେମ୍ କରୁଛନ୍ତି।
You shut up! ମୁଁ ଆପଣଙ୍କ ସହିତ କଥା ହଉନି।
ସଞ୍ଜୟ ପ୍ଲିଜ, ଏଇଥିରେ ସରକାର କିଛି ବି ଦୋଷ ନାହିଁ।
ତମେ ଚୁପ୍ ରୁହ। ଗୋଟେ ପୁଅ ସହିତ ସାରା ରାତି ବିତେଇ ସାରିଲା ପରେ ଆଉ ଗୋଟେ ପୁଅକୁ ବାହା ହେବା ପାଇଁ ଯାଉଥିଲ ତମେ, ତମକୁ ଟିକେ ଲାଜ ବି ଲାଗୁନି? ତମେ ଜାଣିଛ ତମ ପରି ଝିଅମାନଙ୍କୁ କ'ଣ କୁହାଯାଏ?
ସାର୍, ସାର୍ ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଏ ରିଆକ୍ସନରୁ ଆଜି ସବୁ କିଛି କ୍ଲିୟର ହେଉଛି ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ଅଲଗା ରିଲେସନ ନିହାତି ଅଛି। ବହୁତ ହେଇଗଲା ତମମାନଙ୍କ ନାଟକ। ମମ୍, ବହୁତ ହେଇଗଲା, ଚାଲ ଏଠୁ।
ଶୁଣନ୍ତୁ,
ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନେ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ପନିଶମେଣ୍ଟ ଦିଅନ୍ତୁ, କାହିଁକି ନା ଧାରାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ଆଜି ପର୍ଯ୍ୟନ୍ତ ଅମ୍ବର କାହା ଆଗରେ ହାତ ଯୋଡ଼ି ନଥିଲା, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ସେ ହାତ ଯୋଡ଼ିଛି ମାନେ ତା ମନରେ ଧାରା ପ୍ରତି କିଛି ଭଲ ପାଇବା ନାହିଁ ତ?
ନାଇଁ ନାଇଁ ଅମ୍ବର ବେଟା, ତମେ କିଛି ବି କୁହନି। ଭୁଲଟା ଆମର ଥିଲା। ଯେତେବେଳେ ଗୋଟେ ବାହାର ଲୋକ ଆସି ଆମ ଝିଅ ବିଷୟରେ ଏତେ କଥା କହିଲା, ଆମେ ସେତେବେଳେ ତା ପାଟି ବନ୍ଦ କରିଦେବାର ଥିଲା। ତମେ ବି ଜଣେ ବାହାର ଲୋକ ହେଇକି ମୋ ଝିଅକୁ ଏତେ ବଡ଼ ସପୋର୍ଟ କରୁଛ, ମାନେ ମୋ ଝିଅ କିଛି ଭୁଲ କରିନି। ଏକଥା ମୁଁ ନୁହେଁ, ଆମେ ସମସ୍ତେ ଭାବୁଛୁ।
ମାରେ, ଗୋଟେ ଭଲ ପ୍ରସ୍ତାବ ହାତରୁ ଚାଲିଗଲା ବୋଲି ମୁଁ ତତେ ଏମିତି ମାରିଦେଲି। ତୁ ତୋ ବାବାର ଝିଅ ବୋଲି ଆଜି ପ୍ରମାଣ କରିଦେଲୁ। ତୋ ଅପାର ବାହାଘର ପାଇଁ ଅମ୍ବର ଜଣେ ଭଲ ଲୋକ ବୋଲି ପ୍ରମାଣ କରିବା ପାଇଁ ତୁ ଏସବୁ କରିଥିଲୁ। ମୁଁ କିଛି ନ ଜାଣି ନ ଶୁଣି ତୋ ଉପରେ ହାତ ଉଠେଇଦେଲି ମା, ମତେ କ୍ଷମା କରିଦେ।
ଏଇ, ତୁ କଣ ପାଇଁ ହସୁଛୁ?
ମୁଣ୍ଡକୁ କଣ ପାଇଁ ମାରୁଛୁ ମ?
ଭାରି ହସ ଲାଗୁଛି ତତେ ନୁହଁ? ଚୁପଚାପ ବସ।
ଧାରା, ମତେ ତ ଲାଗୁଛି ଅମ୍ବର ଭାଇ ତୋ ପାଇଁ ବଦଳିବାକୁ ଆରମ୍ଭ କଲେଣି।
କିଏ କାହା ପାଇଁ ବଦଳିବାକୁ ଆରମ୍ଭ କରିଛି?
ଅମ୍ବର ଭାଇ ଧାରା ପାଇଁ।
ହଁ, ମୁଁ ବି ତ ସେଇଆ ଦେଖୁଛି। ଏ ଅମ୍ବର ସେ ଅମ୍ବର ନୁହେଁ ଯାହାକୁ ଆମେ ସୋରା ବାହାଘରରେ ଦେଖିଥିଲେ। କିନ୍ତୁ ଅମ୍ବର ଆଉ ଧାରାର କଳି ଦେଖିଲେ ଏମିତି ଲାଗେ ଯଦି ଗୋଟେ ମିନିଟ୍ ପାଖାପାଖି ରହିଯିବେ ନା, କିଏ କାହାର ମର୍ଡର କରିଦବ। ହେଲେ ଆଜି ଅମ୍ବର ଧାରା ସପକ୍ଷରେ କେତେ କଥା କହିଲେ, ତାକୁ ସପୋର୍ଟ କଲେ। ଇଏ ଗୋଟେ ବଡ଼ ଚମତ୍କାର।
ଚମତ୍କାର ନା ଛେନା ଗୁଡ଼। ତମମାନେ କଣ ଭାବୁଛ? ହଁ, ଆମ ଭିତରେ ସବୁ କିଛି ଠିକ ହେଇଯାଇଛି? No we.
ଶୁଣ ମା, ମୁଁ ତତେ ବୁଝେଇ ଦଉଛି, ଯେମିତି ସାପ ଆଉ ନେଉଳ ଭିତରେ କେବେ ଦୋସ୍ତି ହେଇପାରିବନି ନା, ସେମିତି ଅମ୍ବର ସିଂ ଦେଓ ଆଉ ଏ ଧାରା ଦାସ ଭିତରେ କେବେ ବି ସବୁ କିଛି ଠିକ ହେଇପାରିବନି। ହଁ।
ହେ, ତୋର ଏ ବେକାର କଥା ଶୁଣିବାକୁ ମୋର ସମୟ ନାହିଁ।
ଆଚ୍ଛା ମା, ରାତିରେ ତୋ କାମ କଣ? ହଁ।
ରାତିରେ କିଛି କାମ ନାହିଁ, ହେଲେ ରାତି ପାଇଲେ ନୀଲ ଘରକୁ ନିର୍ବନ୍ଧ ବାବଦରେ ଆଶୀର୍ବାଦ ନେଇଯିବାକୁ ପଡ଼ିବ। କାଲି ସକାଳେ ଆଉ ଡେରି ଯାଇ ଶୋଇ ରହିବନି, ଜଲ୍ଦି ଉଠିକି ରେଡି ହେଇଯିବ। ମୁଁ ଯାଇ ଦେଖେ ନନ୍ଦୁର ପାଠ ପଢା ସରିଲାଣି ନା ନାହିଁ। ହେଲା?
ବଡ଼ ଅପାର ମାମଲା ତ ପୁରା ଫିଟ୍ ହେଇଯାଇଛି। ଧାରା ଅପା, ତୋ କଥା ତ ମୁଁ ଜାଣିନି, କିନ୍ତୁ ଅମ୍ବର ଭାଇଙ୍କୁ ଦେଖିଲେ ଏମିତି ଲାଗେ ଯେମିତି ତୋ ପାଇଁ ତାଙ୍କ ମନରେ କୁଛ କୁଛ ହୋତା ହୈ ଟାଇପର କିଛି ତ ଅଛି।
ହେ, ବହୁତ କଥା କହୁଛୁ ତ ତୁ। ହଁ, ବେଶୀ କଥା କଣ କହୁଛୁ? ନହେଲେ କାନ ମୋଡ଼ିକି ଦି ଚାପୁଡ଼ା ଦେବି, ତୋ ଜୀବନ ଚାଲିଯିବ।
ଅପା, ତୁ ସିନା ଖାଲିଟାରେ ମୋ ଉପରେ ରାଗୁଛୁ, କିନ୍ତୁ ଏ ପ୍ଲାନ୍ଟା ମତେ ବହୁତ ବଢିଆ ଲାଗୁଛି।
ଆହା, କଣ ଭଲ ଲାଗୁଛି? କଣ ଭଲ ଲାଗୁଛି ତତେ?
ମାନେ ଯଦି ଅମ୍ବର ଭାଇ ଆଉ ତୋ ଭିତରେ ମାମଲାଟା ପୁରା ସେଟ୍ ହେଇଯାଏ, ତାହେଲେ ବହୁତ ଭଲ ହବ ନା?
ଇମ୍ପସିବଲ। ଶୁଣ, ଯଦି ମତେ ବାହା ହବା ପାଇଁ କେହି ମିଳିବେନି ଆଉ ଏ ଖୋରଣା ଶେଷକୁ ରହିଯିବ, ତାହେଲେ ମୁଁ ଜୀବନ ସାରା ସିଙ୍ଗଲ ରହିଯିବି ପଛେ, ହେଲେ ଏଇ ଖୋରଣାକୁ ମୁଁ କେବେ ବି ବାହା ହେବିନି। ହଁ।
I mean to say, ଧାରା ସାଧନାଙ୍କ ଭଉଣୀ, ଆଉ ତାଙ୍କ ପରିବାର ସହିତ ଆମର ସମ୍ପର୍କ ବି ଅଛି। ତ ତାଙ୍କ ଇଜ୍ଜତ ମାନେ ଆମ ଇଜ୍ଜତ ନା ମାମା?
ସେତିକି ତ, ତାଠୁ ଆଉ କିଛି ଅଧିକା ନାହିଁ ନା?
ନା, ଆଉ କିଛି ବି ନାହିଁ ମାମା।
ଅମ୍ବର, ମୁଁ ତୋ ପାଇଁ ଡରୁଛି। ଆ ପୂର୍ବରୁ ଗୋଟେ ଝିଅକୁ ଭଲ ପାଇ ତୁ ଯୋଉ ଭୁଲ କରିଥିଲୁ, ସେ ଭୁଲ ପୁଣି ଥରେ?
ନୋ we ମାମା, ଝିଅମାନଙ୍କ ପାଇଁ ମୋ ହୃଦୟର ଗେଟ୍ ସବୁଦିନ ପାଇଁ ବନ୍ଦ ଅଛି। ଆଉ ଅମ୍ବର ତା ଜୀବନରେ କେବେ କାହାକୁ ଭଲ ପାଇପାରିବନି। ସୋ ପ୍ଲିଜ୍ ଏସବୁ କଥା କହି ମୋତେ ଆଉ ଇରିଟେଟ୍ କରନି ମାମା।
ତୁ ଯାହା ସବୁ କହିପାରୁନୁ ଅମ୍ବର, ସେ କଥା ବି ମୁଁ ବୁଝିପାରୁଛି, କାହିଁକି ନା ମୁଁ ତୋର ମା।
କୁହ କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
କାନ୍ଦୁଛି ମୁଁ? ନା, ମୁଁ କାହିଁ କାନ୍ଦିବି?
କାନ୍ଦୁନ?
ନା, ମୁଁ କାନ୍ଦୁନି।
ମିଛ କହୁଛ। ଦେଖ, ମୁଁ ମିଛ ଜମାରୁ ପସନ୍ଦ କରେନି। ସତ କୁହ, କ'ଣ ହେଇଛି?
କହୁଛି ତ କିଛି ହେଇନି। ଆଖିରେ କଣ ଗୋଟେ ପଡିଗଲା, ସେଇଥିପାଇଁ ଆଖିରେ ପାଣି ଆସିଯାଇଛି। ଆପଣ ମତେ ଏଇଠି କଣ ପାଇଁ ଡାକିଛନ୍ତି ସେ କଥା କୁହନ୍ତୁ।
ଡ୍ୟାମିଟ୍, ତମେ କ'ଣ ପାଇଁ ବୁଝିପାରୁନ? ମୁଁ ତମ ଆଖିର ଲୁହ ଦେଖିପାରିବିନି।
ଆପଣ ବଦଳି ଯାଇଛନ୍ତି ସାର୍, ଆଗରୁ ଆପଣ ଏମିତି ନଥିଲେ।
ହଁ, ମୁଁ ବଦଳି ଯାଇଛି, ଆଉ ମୁଁ ବଦଳି ଯିବା ପାଇଁ ବାଧ୍ୟ ହୋଇଛି। Dhara, will you be my girlfriend?
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ତମେ କ'ଣ ମୋ ଗର୍ଲଫ୍ରେଣ୍ଡ ହେବା ପାଇଁ ରାଜି?
ସୋରା, ଆମେ ସାଧନା ପାଇଁ ଯୋଉ ଡିଜାଇନର ଶାଢ଼ୀ ନେଇକି ଆସିଛେ, ସେଟା ନେଇକି ଆସ।
ଆରେ ଇଏ କ'ଣ ଆଣ୍ଟି, ଆପଣ ତ ସାଧନା ଅପାକୁ ପୁରା ଗିଫ୍ଟରେ ପୋତି ପକେଇଲେ। ଦେଖନ୍ତୁ ସେ କେମିତି ଅଣନିଶ୍ୱାସୀ ହେଇଯାଉଛି।
ମୋ ପୁଅର ବାହାଘର, ମୁଁ ଯାହା କରିବି ବହୁତ ବଡ଼ ଆକାରରେ କରିବି, ମୋର ଷ୍ଟାଣ୍ଡାର୍ଡ ଅନୁସାରେ।
ମୁଁ ଟିକେ ଦେଖେ ମୋ ମାଉସୀ ନୀଲଙ୍କ ପାଇଁ କୋଉ ଡିଜାଇନରଠୁ ଡ୍ରେସ୍ ତିଆରି କରୁଛନ୍ତି। ଆଣ୍ଟି, ଲାଗୁଛି ବହୁତ ordinary and out of fashion. ଆଚ୍ଛା ମୀନା ଆଣ୍ଟି, ଏଇଟା କୋଉ ଡିଜାଇନର ପାଖରୁ ତିଆରି କରୁଛନ୍ତି?
ଏଇ ଡ୍ରେସଟା ମୋ ମା ରାତି ଅନିଦ୍ରା ରହି ନିଜ ହାତରେ ତିଆରି କରିଛି। ଏଇଟା ମୋ ମା ହାତ ତିଆରି ବୁଟିକ୍ର ଡିଜାଇନ।
କଣ? ହଁ, ଆପଣ ମତେ କଣ ବୋଲି ଭାବିଛନ୍ତି? ମୁଁ ଟଙ୍କା ଲୋଭୀ? ଟଙ୍କା ଲୋଭରେ ମୁଁ କିଛି ବି କରିଦେବି? ଆପଣ ମତେ ଟଙ୍କା ଦେଇ କିଣିବା ପାଇଁ ଚାହୁଁଛନ୍ତି? ହଁ, ଟଙ୍କା ନେଇ ଏସବୁ କାମ କରିପାରିବିନି ମୁଁ। ମାନୁଛି, ମୁଁ ଗରିବ, ଗୋଟେ ଗରିବ ଘରେ ଜନ୍ମ ହେଇଛି ମୁଁ, ହେଲେ ମୁଁ ମୋ ପରିଶ୍ରମରେ ସକ୍ସେସଫୁଲ ହବା ପାଇଁ ଚାହୁଁଛି। I don't want any shortcut. ଏଇ ଥାର୍ଡ କ୍ଲାସ କାମ ଆପଣ ଆଉ କାହାକୁ ଟଙ୍କା ଦେଇକି କରିଦିଅନ୍ତୁ, ହେଲେ ମୋ ଦ୍ୱାରା ଏସବୁ କାମ ହବନି। ଆପଣ ମତେ କିଣି ପାରିବେନି।
I am sorry ଧାରା, ମୋ କହିବାର ଅର୍ଥ ସେୟା ନଥିଲା ଯାହା ତମେ ବୁଝିଲ। I mean, ତମେ ଯଦି ମୋ ଗର୍ଲଫ୍ରେଣ୍ଡ ହବ ତାହେଲେ ଲୋକମାନେ ଅଧିକ ବିଲିଭ୍ କରିବେ, because ଆମେ ଦି ଜଣ ଏକାଠି ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି ଆଉ ତମେ ବହୁତ ଭଲ ଆକ୍ଟିଂ ବି କର।
ମୁଁ ଥରେ କହିଲି ନା ମାନେ ନା। ଏଇ କଥା କଣ ଆପଣ ବୁଝିପାରୁନାହାନ୍ତି? ହଁ,
ଧାରା, ଧାରା, ଷ୍ଟପ୍ ଧାରା। Stupid girl.
ନିଜକୁ ସେ କଣ ବୋଲି ଭାବୁଛନ୍ତି? ତାଙ୍କ ପାଖେ ଟଙ୍କା ଅଛି ବୋଲି ସେ ଯାହା ନାହିଁ ତାହା କହିବେ ଆଉ ମୁଁ ଶୁଣିବି? ହଁ।
ଏସବୁ ଟୋଟାଲି ଇଜି ନୁହଁ। ଆଉ ଯଦି ସବୁ ସତ ଜାଣିଲା ପରେ ବି ତମେ ମନା କରିବ, ତାହେଲେ ମୁଁ ତମକୁ କିଛି ବି କହିବିନି। ମୁଁ ଯାଉଛି। ଆଣ୍ଟି, ଆପଣ ଯଦି ମାରିବାକୁ ଚାହୁଁଛନ୍ତି ତାହେଲେ ଧାରାଙ୍କୁ ମାରନ୍ତୁନି, ମୋତେ ମାରନ୍ତୁ।
ଅମ୍ବର ସାର୍,
ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ
ଏଇ ଷ୍ଟୁପିଡ ଦାସ ରେଡି ଅଛି ଆପଣଙ୍କ ଗର୍ଲଫ୍ରେଣ୍ଡ ହବା ପାଇଁ, I mean acting କରିବା ପାଇଁ।
ପଚାର ତାଙ୍କୁ, ପଚାର ତାଙ୍କୁ, ସେ କଣ ପାଇଁ ଜାଣି ଶୁଣି ନୀଲଙ୍କ ଆଶୀର୍ବାଦ ଡ୍ରେସରେ ନିଆଁ ଲଗେଇଦେଲେ।
What? Meenakshi, ଏସବୁ କଣ କହୁଛ?
ମୁଁ ସତ କହୁଛି।
ନା, ଏସବୁ ମିଛ। ଦୀପଟା ବାଇ ମିଷ୍ଟେକ୍ ପଡିଗଲା ଆଉ ଡ୍ରେସଟା ଜଳିଗଲା।
ଦୀପ ପଡି ନଥିଲା, ଆପଣ ଜାଣି ଶୁଣି ସେମିତି କରିଥିଲେ, ମୁଁ ନିଜେ ଦେଖିଛି।
ମୀନା, ଶୁଣ, ମୋ ବୋହୂ ସେମିତି କ'ଣ ପାଇଁ କରିବ?
ମାଉସୀ, ମୁଁ ମିଛ କହୁନି, ମୁଁ ସତ କହୁଛି।
ବାସ୍, ବହୁତ ହେଇଗଲା। ତମେ ତମର ଲିମିଟ କ୍ରସ୍ କରୁଛ।
ଲିମିଟ ତ ଆପଣ କ୍ରସ୍ କରୁଛନ୍ତି ଇନ୍ଦ୍ରାଣୀ ମ୍ୟାଡାମ। ମୁଁ ତିଆରି କରିଥିବା ଡ୍ରେସକୁ ଆପଣ ଖରାପ କହିଲେ, ମୁଁ ଚୁପ୍ ରହିଲି। ମତେ ପଇସା ଯାଚିଲେ, ମୋ ସ୍ୱାଭିମାନର ମଜାକ ଉଡେଇଲେ, ତଥାପି ମୁଁ କିଛି କହିଲିନି, ଚୁପ୍ ରହିଲି। କିନ୍ତୁ ଏଇ ଡ୍ରେସରେ ନୀଲଙ୍କ ପାଇଁ ମୋ ସ୍ନେହ ମମତା ମିଶିଥିଲା। ସେ ମୋ ଜ୍ୱାଇଁ ହେବେ, ଜ୍ୱାଇଁ ମାନଙ୍କୁ ଆଦର ଆଉ ସମ୍ମାନ ଦିଆଯାଏ। ସେଇ ଆଦର ସମ୍ମାନ ଏଇ ଡ୍ରେସରେ ଥିଲା। ହେଲେ ଆପଣ ଆକୁ ଜାଳି ଦେଇ ପାଉଁଶ କରିଦେଲେ। ଆପଣ ଜମା ବି ଭଲ କଲେନି ଇନ୍ଦ୍ରାଣୀ ମ୍ୟାଡାମ।
ଓହୋ, ମୁଁ କେତେ ଥର କହିବି, ମୁଁ ଜାଣି ଶୁଣି ଏସବୁ କିଛି ବି କରିନି।
ହେଲେ ଯାହା ସବୁ ହେଇଗଲା ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି।
ଆପଣ କଣ ପାଇଁ କ୍ଷମା ମାଗୁଛନ୍ତି ମାଉସୀ?
ପ୍ଲିଜ ସେସବୁ କଥା ଛାଡ଼ନ୍ତୁ। ଜେଜେମାକୁ ଏବେ ରେଷ୍ଟ ନେବା ପାଇଁ ଦିଅନ୍ତୁ। ମା, ଚାଲ ଆମେ ଆମ ଘରକୁ ଯିବା। ଆଉ ନୀଲ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ତମ ପାଇଁ ନା ମୁଁ ୟାଠୁ ବି ବହୁତ ସୁନ୍ଦର ଗୋଟେ ଡିଜାଇନର ଡ୍ରେସ୍ ତିଆରି କରିବି, ଆଉ ସେଇଟା ପିନ୍ଧିଲା ପରେ ତମେ ଅପାଠୁ ବି ବହୁତ ବେଶୀ ହ୍ୟାଣ୍ଡସମ୍ ଦେଖାଯିବ। ହଁ ଜେଜେମା, ମୁଁ ଠିକ କହିଲି ନା?
ଆରେ ମା, ତୋ ଉପରେ ମୋର ଭରସା ଅଛି। ତୁ ଯୋଉ କାମରେ ହାତ ଦେବୁ ସେ କାମ ନିଶ୍ଚୟ ଭଲ ହବ।
ଇନ୍ଦ୍ରାଣୀ, ତୁ ମା ନା ଡାହାଣୀ? ତୋ ପୁଅର ମିଛ ରାଣ ଖାଇବାକୁ ଯାଉଥିଲୁ?
ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ କାହିଁ ଅମ୍ବର ମିଛ ରାଣ ଖାଇବାକୁ ଯିବି?
ଇନ୍ଦ୍ରାଣୀ, ମୁଁ ତୋର ମା। ତୁ କ'ଣ କରିପାରିବୁ ନ କରିପାରିବୁ ସେ କଥା ମୁଁ ଭଲ ଭାବେ ଜାଣେ। ହଁ, ଏକଥା ସତ, ମୁଁ ନିଜ ଆଖିରେ ଦେଖିନି, ହେଲେ ମୁଁ ସବୁ ଜାଣିଛି। ମୀନା ଯାହା କହୁଥିଲା ସବୁ ସତ କହୁଥିଲା। ତୁ ନୀଲର ଯୋଡ଼ରେ ନିଆଁ ଲଗେଇଛୁ। ତୁ ଅମ୍ବରର ମିଛ ରାଣ ଖାଇବାକୁ ଯାଉଥିଲୁ, ଆଉ ସେଇଥିପାଇଁ ମୋ ଦେହ ଖରାପର ମିଛ ନାଟକ କଲି।
ହଁ, ମୁଁ ସେ ଯୋଡ଼ରେ ନିଆଁ ଲଗେଇଛି, କାହିଁକି ନା ମୁଁ ଚାହୁଁନଥିଲି ମୋ ପାଖରେ ଏତେ ପଇସା ଥାଉ ଥାଉ ମୋ ପୁଅ ସେ ଶସ୍ତା ଯୋଡ଼ ପିନ୍ଧୁ। ମୁଁ ଏ କଥା ବି ଚାହୁଁନି ଯେ ସେ ମୀନାର ଝିଅ ଏ ଘରକୁ ବୋହୂ ହେଇକି ଆସୁ।
ଓ ବୁଝିଲି, ତୁ ତାହେଲେ ସେଥିପାଇଁ ଅମ୍ବରର ବାହାଘରରେ କଣ୍ଡିସନ ରଖିଛୁ ନା? ତୁ ଭଲ ଭାବେ ଜାଣିଛୁ ସେ ଦି ଜଣ ଦି ଜଣକୁ ଭଲ ପାଆନ୍ତି, ଆଉ ଅମ୍ବର ବାହା ନହେଲେ ନୀଲ କେବେ ହେଲେ ବାହା ହେବାକୁ ରାଜି ହବନି। ଶୁଣ, ଉଜୁଡ଼ି ଯାଇଥିବା ଅମ୍ବରର ଜୀବନକୁ ମୁଁ ସଜାଡ଼ିବି। ସେ ନିଶ୍ଚୟ ବାହା ହେବାକୁ ରାଜି ହବ। ଦିନେ ଦି ଦିନ ଭିତରେ ମୁଁ ତାକୁ ବାହା ହେବାକୁ ରାଜି କରେଇବି। ତୁ ଅମ୍ବରର ମା ହେଲେ ବି ମୁଁ ତୋ ମା।
ଛାତିରେ ପଥର ରଖି ମୁଁ ବହୁତ କଷ୍ଟରେ ଗୋଟିଏ ଝିଅକୁ ସେ ଘରକୁ ବିଦା କରୁଛି। ଯଦି ସ୍ୱୟଂ ଭଗବାନ ବି ଆସିକି ମତେ କହିବେ ନା ଆଉ ଗୋଟେ ଝିଅକୁ ସେଠିକି ପଠେଇବା ପାଇଁ, ମୁଁ ଆଦୌ ପଠେଇବିନି।
ହ୍ୟାଲୋ, ଶୁଣ, ମା ବହୁତ ଜୋରସେ ରାଗିଛନ୍ତି, ମୁଁ ପରେ କଥା ହଉଛି।
ଓ ସାଧନା ମାଇ ଲଭ୍, ତମ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଅଛି ଆଣ୍ଡ ତମକୁ ଜଣେଇବା ପାଇଁ I am really excited. ଆଉ ଖବରଟା କଣ ଜାଣିଛ? ଅମ୍ବର ଭାଇ has fall in love and he have a girlfriend. Sadhana, ସେ ନିଜେ ଆସି ମତେ କହିଲା ଆଣ୍ଡ ଧାରାଙ୍କ ପ୍ଲାନ୍ ପୁରା ୱାର୍କଆଉଟ କରିଗଲା।
ହେଲେ ନୀଲ, ସେ ଝିଅ କିଏ?
ନାଇଁ, I am sorry Sadhana, ମତେ ବିକି ତା ନାଁ କହିନି, ବଟ୍ I M sure ସେ ମତେ ବହୁତ ଜଲ୍ଦି କହିବ।
ଅରୁ, କଲେଜ ଯିବୁନି କି? ସେ ଘର ଭିତରେ ବସି କଣ କରୁଛୁ? ତତେ ଶୁଭୁନି ନା କଣ? କଲେଜ ଯାଉନୁ?
ଶୁଣ, ମା ରାଗିଛନ୍ତି, ମୁଁ ତମକୁ ପରେ କଲ୍ କରୁଛି।
ଆରେ ଶୁଣ ସାଧନା, ସାଧନା।
ବା ଭାଇ ବା, ଆଜି ମୁଁ କେତେ ବଢ଼ିଆ କଥା ଶୁଣିଲି। ହେ ପ୍ରଭୁ, ସବୁ ତମରି ଦୟା। ମୁଁ ତ ପ୍ରଥମରୁ ଜାଣିଥିଲି ତମ ଦି ଜଣଙ୍କ ଭିତରେ କିଛି ନା କିଛି ନିଶ୍ଚୟ ହବ।
ଏଇଥିପାଇଁ ତାହେଲେ ଭାଇ କୋଉ ଝିଅକୁ ବାହା ହେବାକୁ ମନା କରୁଥିଲା?
ଜେଜେମା, ନାଇଁ ମାନେ।
ତମେ ଠିକ ଅନୁମାନ କରିଥିଲ ଜେଜେମା, ଆମ ଦି ଜଣଙ୍କ ଭିତରେ ବହୁତ କିଛି ଅଛି। ଖାଲି କିଛି କିଛି ନୁହଁ, ବହୁତ କିଛି। ନା କ'ଣ ଧାରା, ମୁଁ ଠିକ କହୁଛି ତ?
ଆରେ ବାহ, ତାହେଲେ ତ ମୋ ଦେହ ପୁରା ଭଲ ହେଇଗଲା। ମୁଁ ଏଥର ଶାନ୍ତିରେ ନିଶ୍ୱାସ ମାରିପାରିବି।
ମୋ ଅମ୍ବର ପାଇଁ ଗୋଟେ ବୋହୂ ମିଳିଗଲା।
ଓ, ତାହେଲେ ଆମେ ଦି ଜଣ ଯାହା ବି ଦେଖିଛୁ ସେସବୁ ମିଛ।
ମିଛ? ମିଛ ମାନେ ମୁଁ ଭାବୁଥିଲି, ହେଲେ କାହା କଥା ଭାବୁନଥିଲି। ମୁଁ ଏଇ ନୀଲ ଭାଇଙ୍କ ସେରୱାନୀ କଥା ଭାବୁଥିଲି। ଅପା, ତୁ ଦେଖିବୁ, ମୁଁ ଏମିତି ଡିଜାଇନ ତିଆରି କରିବି, ନୀଲ ଭାଇ ତୋଠୁ ବି ଆହୁରି ବହୁତ ସୁନ୍ଦର ଲାଗିବେ।
ଆରେ, ତୋ କଥାରୁ ମନେ ପଡ଼ିଲା, ନୀଲ ଫୋନ୍ କରିଥିଲେ ଆଉ ସେ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଦେଲେ।
ନ୍ୟୁଜ୍? କଣ ନ୍ୟୁଜ୍?
ନୀଲ କହୁଥିଲେ ଅମ୍ବର ଭାଇକୁ ତାଙ୍କର ଜଣେ ଗର୍ଲଫ୍ରେଣ୍ଡ ମିଳିଯାଇଛି।
କଣ ଅପା, ସତରେ?
ହଁ। ଧାରା, ତୁ ତ ଜାଣିଥିବୁ ନା ଅମ୍ବର ଭାଇଙ୍କ ସେ ଗର୍ଲଫ୍ରେଣ୍ଡ କିଏ?
ମୁଁ କେମିତି ଜାଣିବି? ହଁ, ତାଙ୍କ ଗର୍ଲଫ୍ରେଣ୍ଡ କିଏ? ମତେ କାଇଁ ପଚାରୁଛୁ ତୁ?
ହଁ, ତୁ ନହେଲେ ଆଉ କିଏ ଜାଣିବ ଯେ? ତୁ ତ ତାଙ୍କର ସବୁଠୁ କ୍ଲୋଜ୍, ତ ମୁଁ ଭାବିଲି ତୁ କାଳେ।
ଆହା, ଯାହା ମନକୁ ଆସିଛି କହିଚାଲୁଛୁ ନାଇଁ? ହଁ, ଭାବନା ପାଇଁ ତ ପଇସା ପଡୁନି ନା। ମୁଁ କିଛି ଜାଣିନି, ହେଲା?
ଅଫକୋର୍ସ ତୁ ନୁହଁ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, କାହିଁକି ନା ତମ ଦି ଜଣଙ୍କ ଭିତରେ କେବେ ବି ପଡେନି। ଜଣେ ସାପ ହେଲେ ଆଉ ଜଣେ ନେଉଳ। ସେ ଝିଅ ଯିଏ ବି ହେଇଥାଉ ବହୁତ ଇଣ୍ଟରେଷ୍ଟିଂ ହେଇଥିବ, କାହିଁକି ନା ସେ ଅମ୍ବର ଭାଇଙ୍କ ପରି, ସରି କଣ ତ ତୁ କହୁ, ଖୋରଣାଙ୍କୁ ଭଲ ପାଉଛି। ୟାଠୁ ବଡ ଚମତ୍କାର କଥା କଣ ହେଇପାରେ? ସେ ଝିଅ ବହୁତ ଲକି, କାହିଁକି ନା ଅମ୍ବର ସାର୍ଙ୍କ ଭଳିଆ ମୋଷ୍ଟ ଏଲିଜିବଲ ବ୍ୟାଚଲରଙ୍କୁ ସେ ପସନ୍ଦ କରିଛି। That's great.
ଏଇ, ତମେ ଦି ଜଣ ଗଲ ବାହାରେ ଶୋଇବ ଯାଅ ଆଜି।
ଅପା, ତୁ ଶୋଇବୁନି କି?
ନା, ଆଜି ରାତି ଭିତରେ ନା ମୁଁ ଗୋଟେ ବଢିଆ ସେରୱାନୀ ଷ୍ଟିଚ୍ କରିବି। ଆହା!
ମୁଁ ହେଲ୍ପ କରିଦେବି।
ହଁ, ନା ମ, ମୁଁ ପାରିବି, ତମେ ଯାଅ।
ଅମ୍ବର ସାର୍, ଜେଜେମା, ସ୍ୱରା ଭାଉଜ, ଏମାନେ ହଠାତ୍ ଏଇଠି?
ଉଠ ମା, ଉଠ। ଅମ୍ବର, ସୋରା, ଦେଖ, ୟାକୁ ହିଁ କହନ୍ତି ସଂସ୍କାରୀ ବୋହୂ। ମୋ ଅମ୍ବର ପାଇଁ ତୋଠୁ ଭଲ ଆଉ କିଏ ହେଇପାରିବ?
ହଉ ଜେଜେମା, ବସନ୍ତୁ ନା।
ବସିବି, କିନ୍ତୁ ଯୋଉ କାମ ପାଇଁ ଆସିଛି ସେ କାମ ତ ହଉ। ମାଡ଼ି ଚାଲ। ମୀନା ଘରେ ନାହିଁ କି?
ନା, ମା ତ ଏବେ ଘରେ ନାହାନ୍ତି, ସେ ମନ୍ଦିର ଯାଇଛନ୍ତି।
ହଉ, ସିଏ ତାଙ୍କର ଫେରନ୍ତୁ, ତା ଆଗରୁ ମୁଁ ବିଧିଟା ସାରିଦିଏ।
ବିଧି? କି ବିଧି ଜେଜେମା?
ସୋରା, ଦେଲୁ।